ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆରେ ଟେକ୍ ନ୍ୟୁଜ୍ ଦେବା ପାଇଁ ମୁଁ ଯେଉଁ କଥା ଦେଇଥିଲି, ସେଇ ସିରିଜରେ ଏହା ହେଉଛି ମୋର ଦ୍ୱିତୀୟ ଭିଡ଼ିଓ। ତ ଆଉ ଡେରି ନକରି ଚାଲନ୍ତୁ ଖଟି ଆରମ୍ଭ କରିବା। ବନ୍ଧୁଗଣ, ୱାନ୍ ପ୍ଲସ୍ ନେଇ ଆସିଛି ତାର ନୂଆ ସ୍ମାର୍ଟଫୋନ୍ ୱାନ୍ ପ୍ଲସ୍ ନର୍ଡ, ଯାହାକି 21 ଜୁଲାଇରେ ଲଞ୍ଚ ହେବାକୁ ଯାଉଛି। ତେବେ ଏହି ଫୋନ୍ର ସ୍ପେସିଫିକେସନକୁ ଦେଖିବା। ଏଥିରେ ରହିଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 765ର 5G processor, 90 ହର୍ଜର ଫ୍ଲୁଇଡ୍ ଆମୋଲେଡ୍ ଡିସପ୍ଲେ। ଏଥିରେ ରହିଛି ଚାରିଟି କ୍ୟାମେରାର ସେଟଅପ୍, 8 GB କିମ୍ବା 12 GB ରାମ୍ର ଅପସନ୍, ଆଉ ଷ୍ଟୋରେଜରେ ମିଳିବ ଆପଣଙ୍କୁ 128 GB କିମ୍ବା 256 ଜିବିର ଷ୍ଟୋରେଜ। ତେବେ ୱାନ୍ ପ୍ଲସ୍ ଏହି ଫୋନ୍ଟିକୁ ବଜେଟ୍ ରେଞ୍ଜରେ ଲଞ୍ଚ କରିବାକୁ ଯାଉଛି ଏବଂ ଏହାର ପ୍ରାଇସିଂ 25,000 ପାଖାପାଖି ରହିବ ବୋଲି ଆଶା କରାଯାଏ। ତେବେ ପ୍ରଥମ ଥର ପାଇଁ ୱାନ୍ ପ୍ଲସ୍ ଏହି ଫୋନ୍ଟିକୁ AR ବା ଆଗମେଣ୍ଟେଡ୍ ରିଆଲିଟି ମାଧ୍ୟମରେ ଲଞ୍ଚ କରିବାକୁ ଯାଉଛି, ଯାହାଦ୍ୱାରା ଆପଣ ଆପଣଙ୍କର ଘରେ ଥାଇ ମଧ୍ୟ ଏହାର ଅନବକ୍ସିଂର ଭାର୍ଚୁଆଲ ଏକ୍ସପିରିଏନ୍ସ ନେଇପାରିବେ। ଏହି ଲଞ୍ଚ ପାଇଁ ଇନଭାଇଟ୍ ଏବେ ଆମାଜନରେ 99 ରୁପିଜ୍ରେ ଆଭେଲେବୁଲ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ଏକ QR code ମିଳିବ ଏବଂ ଏହାକୁ ସ୍କାନ୍ କରି ଆପଣ ଏହି AR ଲଞ୍ଚରେ ସାମିଲ ହେଇପାରିବେ। ଏହି ଇନଭାଇଟ୍ କିଣିଥିବା ଲୋକମାନଙ୍କ ପାଇଁ ୱାନ୍ ପ୍ଲସ୍ ତରଫରୁ କିଛି ଗିଫ୍ଟର ମଧ୍ୟ ଅପସନ୍ ରହିଛି। ଯଦି ଆପଣ ଲକି ୱିନର ହେଲେ, ତାହେଲେ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିବ। ତେବେ ଆପଣ ଯଦି ୱାନ୍ ପ୍ଲସ୍ର ଫ୍ୟାନ୍ ଅଟନ୍ତି, ତେବେ ଏହି ଇନଭାଇଟ୍କୁ କିଣିବା ପାଇଁ କନସିଡର କରନ୍ତୁ ବା ଏହାକୁ ଚେକ୍ ଆଉଟ୍ କରନ୍ତୁ। ନେକ୍ସଟ ନ୍ୟୁଜ୍ ଆସିଛି ଇନଷ୍ଟାଗ୍ରାମ ତରଫରୁ। ଇନଷ୍ଟାଗ୍ରାମ ତରଫରୁ ନୂଆ ଫିଚର ଆସିଯାଇଛି, ଇନଷ୍ଟାଗ୍ରାମ ରିଲ୍ସ। ଖାସ୍ କରିକି ଏହି ଫିଚରଟି ଟିକଟକ୍ ବ୍ୟାନ୍କୁ ଆଖି ଆଗରେ ରଖି କରାଯାଇଛି। ଟିକଟକ୍ ୟୁଜରମାନେ ଏହି ଫିଚର୍ସକୁ ୟୁଜ୍ କରି ସର୍ଟ ଭିଡ଼ିଓ କ୍ଲିପ୍ ବନେଇ ପାରିବେ। ଏଥିରେ ଟିକଟକ୍ ଭଳି ସମସ୍ତ ଫିଚର ଆଭେଲେବୁଲ୍ ଅଛି, ଯେମିତିକି ଲିପ୍ ସିଙ୍କ, ମ୍ୟୁଜିକ୍ ଟ୍ରାକ୍ରେ ଗୀତ ଗାଇବାର, ଫିଲ୍ଟର ୟୁଜ୍ କରିବାର। ତ ଏଥିରେ ଆପଣଙ୍କୁ କୌଣସି ଏକ୍ସଟ୍ରା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଇନଷ୍ଟାଗ୍ରାମ ଆପ୍ରେ ହିଁ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ରେ ଏହି ଫିଚରଟି ଦେଖାଉନାହିଁ, ତାହେଲେ ଆପଣ ଇନଷ୍ଟାଗ୍ରାମ ଆପ୍କୁ ଅପଡେଟ୍ କରିକି ଏହି ଫିଚରର ମଜା ଉଠାଇ ପାରିବେ। ନେକ୍ସଟ ଆସିଛି ଗୁଗୁଲ। ଗୁଗୁଲ ତାର ପ୍ଲେ ଷ୍ଟୋରରୁ 11ଟି ଆପ୍କୁ ରିମୁଭ୍ କରିଦେଇଛି। ଗୁଗୁଲର ରିପୋର୍ଟ ହିସାବରେ ଏହି ଆପ୍ ଗୁଡ଼ିକ ଜୋକର ମାଲୱେୟାର ଦ୍ୱାରା ଇନଫେକ୍ଟେଡ୍ ଥିଲେ, ଯାହାକି ଆପଣଙ୍କ ଫୋନ୍ ଆଉ ଫୋନ୍ର ପ୍ରାଇଭେସିକୁ କ୍ଷତି ପହଞ୍ଚାଇ ପାରିବ। ତ ଆପ୍ ଗୁଡ଼ିକର ଲିଷ୍ଟ ମୁଁ ଏଇ ସ୍କ୍ରିନ୍ରେ ଦେଇଦେଇଛି। ଏହି ଲିଷ୍ଟ ଭିତରୁ ଯଦି ଆପଣ କୌଣସି ବି ଆପ୍ ୟୁଜ୍ କରୁଥିଲେ କିମ୍ବା ଏବେ ବି କୌଣସି ଆପ୍ ଆପଣଙ୍କ ଫୋନ୍ରେ ଅଛି, ତାହେଲେ ତାକୁ ତୁରନ୍ତ ରିମୁଭ୍ କରିଦିଅନ୍ତୁ। ନେକ୍ସଟ ନ୍ୟୁଜ୍ ଆସୁଛି ଫକ୍ସକନ୍ ତରଫରୁ। ଫକ୍ସକନ୍ ହେଉଛି one of the largest manufacturer of mobile phones। ଇଣ୍ଡିଆରେ ତାର ପ୍ରଡକ୍ସନ୍ ଫେସିଲିଟିକୁ ବଢ଼ାଇବାକୁ ଯାଉଛି। ଗୋଟିଏ ରିପୋର୍ଟ ହିସାବରେ ଫକ୍ସକନ୍ ଇଣ୍ଡିଆ ପାଇଁ ପାଖାପାଖି 1 ବିଲିୟନର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି ଏବଂ ଏହି ଇନଭେଷ୍ଟମେଣ୍ଟ ସେ ଇଣ୍ଡିଆରେ ତାର ସାଉଥ ଇଣ୍ଡିଆରେ ଥିବା ପ୍ରଡକ୍ସନ୍ ଫେସିଲିଟିରେ ପ୍ରଡକ୍ସନ୍ କାପାସିଟି ବଢ଼ାଇବା ପାଇଁ ୟୁଜ୍ କରିବ। ତ ଏଥିରେ ଆଉ 6000 ନୂଆ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବାର ଆଶା ମଧ୍ୟ କରାଯାଏ। ତେବେ ଏହି ଏକ୍ଜିଷ୍ଟିଂ ଫେସିଲିଟିଜରେ ଏବେ ଆଇଫୋନ୍ ମ୍ୟାନୁଫ୍ୟାକ୍ଚରର ହେଉଥିଲା। ତ ମୁଁ ଆଶା କରୁଛି କି ଆଇଫୋନ୍ ତାର ଇଣ୍ଡିଆ ପାଇଁ କିଛି ବିଗ୍ ପ୍ଲାନ୍ ରଖିଛି, କାହିଁକିନା ସେ ଚାଇନାରୁ ଧୀରେ ଧୀରେ ତାର ମ୍ୟାନୁଫ୍ୟାକ୍ଚରିଂକୁ ଡାଇଭର୍ସିଫାଇଡ୍ କରିବା ପାଇଁ ଚେଷ୍ଟା କରୁଛି। ନେକ୍ସଟ ନ୍ୟୁଜ୍ ରହିଛି ସାମସଙ୍ଗ ତରଫରୁ। ସାମସଙ୍ଗ ତାର ନୂଆ ସ୍ମାର୍ଟଫୋନ୍ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 20 ସିରିଜକୁ ଲଞ୍ଚ କରିବାକୁ ଯାଉଛି। ତେବେ ଏହାର ଲଞ୍ଚ ଡେଟ୍ ଏବେ କନଫର୍ମ ହେଇଯାଇଛି। ଏହା ଅଗଷ୍ଟ 5ରେ ଲଞ୍ଚ ହେବାକୁ ଯାଉଛି। ତ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 20 ରହିବ ସାମସଙ୍ଗର ଅଲମୋଷ୍ଟ ଫ୍ଲାଗସିପ୍ ଡିଭାଇସ୍। ତ ଏଥିରେ ରହିବ ହାଇ ଏଣ୍ଡର processor Snapdragon 865, 5G connectivity, quad HDର display ଆଉ କ୍ୱାଡ୍ କ୍ୟାମେରା ମଧ୍ୟ ରହିବାର ଚାନ୍ସେସ୍ ଅଛି। ତ ଲଞ୍ଚ ଇଭେଣ୍ଟରେ ଯାଇକି ଜଣାପଡ଼ିବ କି ଏଥିରେ କ'ଣ କ'ଣ ସବୁ ଫିଚର୍ସ ରହୁଛି। ପ୍ରାଇସ୍ ମଧ୍ୟ ବହୁତ ହାଇ ଏଣ୍ଡ ରହିବ। ତ ଏହି ଇଭେଣ୍ଟରେ କେବଳ ଯେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 20 ଲଞ୍ଚ ହେବ ତାହା ନୁହେଁ, ଆମେ ଆଶା କରୁଛୁ କି ଏଥିରେ ସାମସଙ୍ଗ ଜେଡ୍ ଫ୍ଲିପ୍, ଗ୍ୟାଲାକ୍ସି ବଡ୍ସ ଭଳି ନୂଆ ନୂଆ ଡିଭାଇସ୍ ମଧ୍ୟ ଲଞ୍ଚ ହେବ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।